ଦିନିକିଆ ମୁଖ୍ୟମନ୍ତ୍ରୀ ପଦ ପରି ଚରିତ୍ର ନେଇ ଚର୍ଚ୍ଚାକୁ ଆସିଥିଲେ ବଲିଉଡ ଅଭିନେତା ଅନିଲ କପୁର ଏବଂ ତାଙ୍କ ଫିଲ୍ମ ନାୟକ। ଏବେ ଏପରି ଏକ କାହାଣୀ ଦେଖିବାକୁ ମିଳିଛି ବାସ୍ତବ ଜୀବନରେ। ଛତିଶଗଡ଼ର ସମସ୍ତ 27ଟି ଜିଲ୍ଲାରେ 27 ଜଣ ଯୁବକ ଯୁବତୀ ଦିନକ ପାଇଁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ନାୟକ ଫିଲ୍ମର ରିଅଲ ଚିତ୍ର, 27 ଜିଲ୍ଲାରେ ଦିନିକିଆ ଜିଲ୍ଲାପାଳ। ଏହା କୌଣସି ସିନେମାର ଚିତ୍ର ନୁହଁ, ହେଲେ ସିନେମା କାହାଣୀଠୁ ବି କିଛି କମ୍ ନୁହଁ। ଛତିଶଗଡ଼ର ସମସ୍ତ 27ଟି ଜିଲ୍ଲାରେ 27 ଜଣ ଛାତ୍ରଛାତ୍ରୀ ଦିନକ ପାଇଁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧମତରୀ ଜିଲ୍ଲାର ସତ୍ୟମ ସିହ୍ନା ସୁକୁମା ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇ ଜିଲ୍ଲାପାଳଙ୍କ ସହ ସମସ୍ତ ସରକାରୀ କାର୍ଯ୍ୟର ତଦାରଖ କରିଛନ୍ତି। ତାଙ୍କ ମାଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସହ କ୍ଷେତ୍ର ପରିଦର୍ଶନରେ ବାହାରିଥିଲେ ସତ୍ୟମ। ମାଓ ଅଧ୍ୟୁଷିତ ଅଞ୍ଚଳରେ ସ୍ଥିତି ପରଖିବା ପରେ ଶିକ୍ଷା ଦ୍ୱାରା ହିଁ ସୁକୁମା ପରି ମାଓ ଅଧ୍ୟୁଷିତ ଅଞ୍ଚଳରୁ ମାଓ ସମସ୍ୟାର ମୂଳପୋଛ ହୋଇପାରିବ ବୋଲି ମତ ରଖିଛନ୍ତି ସତ୍ୟମ।
बहुत खुश हूँ सुकमा का कलेक्टर बन के एक दिन का, और सर के सानिध्य में आज मुझे सीखने को मिलेगा कि किसी ज़िले में जो जिलाधीश है उसका डेली रूटीन कैसा होता है, वो कैसे संचालित करते हैं जिला को, क्योंकि मेरा भी सपना ही रहा है कि मैं भी एक जिलाधीश बनूं।
ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ, 5 ଲକ୍ଷରୁ ବଛା ହେଲେ 27। ସେହିପରି ବସ୍ତର ଜିଲ୍ଲାରେ ଦୀପ୍ତି ପାଇକରା ଏବଂ ରାୟପୁରରେ ଶ୍ରୀକୃତି ଦିୱାନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଦିନଚର୍ଯ୍ୟା କେମିତି ରହେ, କେମିତି ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରନ୍ତି, ଲୋକଙ୍କ ଅଭିଯୋଗ ଶୁଣି କିଭଳି ନ୍ୟାୟ ନିଶାପ କରନ୍ତି ଜିଲ୍ଲାପାଳ, ତାହା ଜାଣିବାକୁ ଚାହିଁଥିଲେ ଯୁବ ଜିଲ୍ଲାପାଳ। ଯୁବପିଢ଼ିଙ୍କୁ ପ୍ରଶାସନିକ ସେବା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ୟୁଥ୍ ସ୍ପାର୍କ ନାମକ ଏକ ପ୍ରତିଯୋଗିତା ଜରିଆରେ କଲେଜ ପଢୁଥିବା ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 27 ଜଣଙ୍କୁ ଚୟନ କରି ଦିନିକିଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଥିଲେ।
बहुत ज़्यादा अच्छा लग रहा है और बहुत ज़्यादा प्राउड फील कर रही मैं, क्योंकि मेरे को रायपुर के कलेक्टर के साथ रहने का मौका मिल रहा है और उनके काम को सीखने का मौका मिल रहा है, तो बहुत अच्छा लग रहा है कि इतनी अच्छी अपॉर्चुनिटी मुझे मिली है।
ଦିନକର ଜିଲ୍ଲା ମୁଖିଆ, ଯୁବଗୋଷ୍ଠୀ ଜାଣିଲେ ପ୍ରଶାସନର ଭିତିରି କଥା। ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କୁ ଉତ୍ସାହିତ କରିବା ସହ ପ୍ରୋତ୍ସାହନ ଯୋଗାଇବା ଲାଗି ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।